ନିରପେକ୍ଷ ଖବର ଜାଣିବା ପାଇଁ ଆମରି ନ୍ୟୁ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବସ୍ତିମୁହାଁ ହୋଇଥିବା ଭାଲୁ ଓ ତାର ଦୁଇ ଛୁଆକୁ ଉଦ୍ଧାର କଲା ନବରଙ୍ଗପୁର ବନ ବିଭାଗ। ତେବେ ନବରଙ୍ଗପୁର ବ୍ଲକର ସାନକୁମୁଲି ଗ୍ରାମର ଗୋଟିଏ ପରିତ୍ୟକ୍ତା ଗୋବର ଗ୍ୟାସ୍ ପ୍ଲାଣ୍ଟ ମଧ୍ୟରୁ ତିନୋଟି ଭାଲୁ ଉଦ୍ଧାର ହୋଇଛି। ସାନକୁମୁଲି ଗ୍ରାମର ମତିରାମ ମାଝୀଙ୍କ ଘର ନିକଟରେ ବହୁ ବର୍ଷ ତଳର ଗୋବର ଗ୍ୟାସ୍ ପ୍ଲାଣ୍ଟଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ତେବେ ଗତକାଲି ମତିରାମର ସ୍ତ୍ରୀ ସଫାସୁତୁରା କରିବା ପାଇଁ ବା ସଫାସୁତୁରା କରିବା ସମୟରେ ଗ୍ୟାସ୍ର ପ୍ଲାଣ୍ଟ ନିକଟରେ ଭାଲୁର ଚିତ୍କାର ଶୁଣିଥିଲା। ତେବେ ଫଳରେ ଗ୍ରାମବାସୀ ନବରଙ୍ଗପୁର ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭାଲୁ ଧରା ଅଭିଯାନ ଆରମ୍ଭ କରିଥିଲା। ତେବେ ଆଜି ଭାଲୁ ଧରା ଯନ୍ତା ଆଣି ଗୋବର ଗ୍ୟାସ୍ ପ୍ଲାଣ୍ଟର ଗାତ ନିକଟରେ ରଖାଯିବାରୁ ମା ଭାଲୁ ଯନ୍ତା ଭିତରକୁ ପଶି ଆସିଥିଲା ଏବଂ ଯନ୍ତା ଭିତରକୁ ଆସିବା ପରେ ବନ ବିଭାଗ ଛୁଆ ଭାଲୁମାନଙ୍କୁ ବାହାର କରି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପାପଡ଼ାହାଣ୍ଡି ସ୍ଥିତ ମୃଗବିହାରକୁ ନିଆଯାଇଥିବା ଯାହା ସୂଚନା ରହିଛି। ଏ ସମ୍ପର୍କରେ ବନ ବିଭାଗ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନବରଙ୍ଗପୁରରୁ ସୁବ୍ରଜିତ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।